କେନ୍ଦ୍ରାପଡ଼ା ଗହିରମଥାରେ ମଝି ସମୁଦ୍ରରେ ବନ୍ଧୁକ ଦେଖାଇ ବନ ବିଭାଗକୁ ଘେରିଲେ ଟ୍ରଲର ମାଫିଆ। ପାଟ୍ରୋଲିଂ ଟିମ୍କୁ ଆକ୍ରମଣ। ଦେଢ଼ ମାସରେ ତୃତୀୟ ଥର ପାଇଁ ହମଲା। ସେପଟେ ବାଲେଶ୍ୱର ଜିଲ୍ଲା ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଗୁଳିମାଡ଼ରେ 3 ବନ କର୍ମଚାରୀ ଆହତ, 2 ଶିକାରୀ ଗିରଫ। ଓଡ଼ିଶା ସମେତ 8 ରାଜ୍ୟରେ ଲୋକସଭା ପ୍ରାର୍ଥୀ ଚୟନ କସରତ। ଦିଲ୍ଲୀରେ କାଲି ବିଳମ୍ବିତ ରାତିରେ ସରିଲା ବିଜେପି କୋର କମିଟି ବୈଠକ। ଆଜି ପୁଣି ଓଡ଼ିଶା ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବାକୁ ଆସନ୍ତାକାଲି ବସିପାରେ ବିଜେପିର ସିଇସି ବୈଠକ। ଜାରି ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ମିଶନ ସାଉଥ। ଆଜି କେରଳର ପଲକ୍କଡ଼ ଏବଂ ତାମିଲନାଡୁର ସାଲେମରେ ନିର୍ବାଚନୀ ରାଲି କରିବେ ମୋଦି। ତାମିଲନାଡୁରେ ପିଏମ୍କେ ସହିତ ମେଣ୍ଟ ଚୂଡ଼ାନ୍ତ। ସେପଟେ ଆଜି ବସୁଛି କଂଗ୍ରେସର ୱାର୍କିଂ କମିଟି ବୈଠକ। ମ୍ୟାନିଫେଷ୍ଟୋ ସହିତ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ଆଲୋଚନା। ବଦଳିଲା ପାଗର ମିଜାଜ। କିଛି ଦିନର ତାତି ପରେ ରାଜ୍ୟରେ ଖସିଛି ପାରଦ। ଆଜି 12 ଜିଲ୍ଲା ଏବଂ ଆସନ୍ତାକାଲି 4 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ଜୋର ପବନ ବହିବା ସହିତ ହୋଇପାରେ ବର୍ଷା ଏବଂ କୁଆପଥର ମାଡ଼। ଚଳନ୍ତା ବସ୍ରେ ଅଚାନକ ଅସୁସ୍ଥ ହେଲେ ଡ୍ରାଇଭର। ଆଠଗଡ଼ ଖୁଣ୍ଟୁଳିରେ ଲୁହା ବାଡ଼ ଭାଙ୍ଗି ରାସ୍ତା କଡ଼କୁ ଖସିଲା ବସ୍। ଭୁବନେଶ୍ୱରରୁ କୁଚିଣ୍ଡା ଯାଉଥିବା ମା ଭୁବନେଶ୍ୱରୀ ବସ୍ ଦୁର୍ଘଟଣାଗ୍ରସ୍ତ। ନିଶ୍ଚିତ ବିପଦ ମୁହଁରୁ ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। ଆଠଗଡ଼ ହସ୍ପିଟାଲରେ ଡ୍ରାଇଭରଙ୍କର ଚିକିତ୍ସା। ପିଲାଚୋରି ସନ୍ଦେହରେ 3 ଯୁବକଙ୍କୁ ନିସ୍ତୁକ ମାଡ଼। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଲହୁଲୁହାଣ କରିବାର ଭିଡିଓ ଭାଇରାଲ। ଏକାଧିକ ଘଟଣା ନଜରକୁ ଆସିବା ପରେ ପୁରୀ ଏସ୍ପିଙ୍କ ଉଦ୍ବେଗ। ଆଇନ ହାତକୁ ନ ନେଇ ପୋଲିସକୁ ଖବର ଦେବା ପାଇଁ ସୋସିଆଲ ମିଡିଆରେ ଲୋକଙ୍କୁ କଲେ ଅପିଲ। ଟ୍ରାଫିକ ପୋଷ୍ଟ ଓ ରେଡ୍ ସିଗ୍ନାଲକୁ ସାବଧାନ। ରାଜଧାନୀରେ ରେଡ୍ ସିଗ୍ନାଲ ଡେଇଁଲେ ଆଉ ତ୍ରାହି ନାହିଁ। 3 ମାସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ବାତିଲ ସହିତ ସିଧା କରାଯିବ କୋର୍ଟ ଚାଲାଣ, ଚେତାଇଲେ ଭୁବନେଶ୍ୱର ଟ୍ରାଫିକ ଡିସିପି।